ଓଡ଼ିଶା ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଭାରତର କୋଣ ଅନୁକୋଣରେ ଲୋକମାନେ ଲେଖିବା ଆରମ୍ଭ କରିଦେଇଛନ୍ତି ସୋସିଆଲ ମିଡିଆରେ, ସତରେ କ'ଣ ଯୁଦ୍ଧ ଭିତରେ ଭାରତରେ ଲକଡାଉନ ହେବ କି? ୟା ପଛର ସତ କ'ଣ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ହଠାତ୍ ଯୁଦ୍ଧ ମଧ୍ୟରେ ଲକଡାଉନ ଶବ୍ଦ କେଉଁଠୁ ଆସିଲା ଏବଂ ଏ ଶବ୍ଦ ପଛରେ କ'ଣ ଲଜିକ୍ ରହିଛି ବା ଯୁକ୍ତି ରହିଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ସଂସଦ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧ ସମ୍ପର୍କିତ ତଥ୍ୟ ରଖୁଥାନ୍ତି। ଯୁଦ୍ଧ ସମ୍ପର୍କିତ ତଥ୍ୟ ରଖିବା ବେଳେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ହଠାତ୍ କୋଭିଡ ଶବ୍ଦ ବାହାରିଥିଲା, କରୋନା ଭାଇରସର ଶବ୍ଦ ବାହାରିଥିଲା ଏବଂ ଏହି ଶବ୍ଦ କହିବା କ୍ଷଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ କରୋନା ସମୟରେ ଆମେ ଯେପରି ଏକଜୁଟ ହେଇକିରି ଥିଲେ, ସେମିତି ଏକଜୁଟ ଆମକୁ ରହିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଏଇଆ ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ ମିଡିଲ ଇଷ୍ଟରେ ଯେଉଁ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧର ପ୍ରଭାବ ଭାରତ ଉପରେ ପଡ଼ିପାରେ ଏବଂ ଏହା ଲମ୍ବା ସମୟ ଧରି ଭାରତକୁ ଏବଂ ବିଶ୍ୱକୁ ପ୍ରଭାବିତ କରିପାରେ। ଏଭଳି ଏକ ଅବସ୍ଥାରେ ଯେତେବେଳେ ଯୁଦ୍ଧ ସମସ୍ତଙ୍କୁ ପ୍ରଭାବିତ କରୁଥିବ, ସେହି ସମୟରେ କରୋନାର ସ୍ଥିତି ମନେ ପକେଇ କହିଦେଲେ ଆଜି ଆପଣମାନଙ୍କୁ ୟୁନାଇଟେଡ୍ ରହିବା ପାଇଁ ପଡ଼ିବ। ଏଇ କରୋନା ଶବ୍ଦକୁ ଶୁଣି ଲୋକମାନଙ୍କର କଥା ମନେ ପଡ଼ିଗଲା। କୋଉ କଥା ମନେ ପଡ଼ିଗଲା? ମାର୍ଚ୍ଚ 24 ତାରିଖ 2020 ମସିହା, ହଠାତ୍ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 8ଟାରେ ଆସି କହିଲେ ଯେ ମୁଁ ଦେଶରେ ଲକଡାଉନ ଘୋଷଣା କରୁଛି, ଯେହେତୁ ଭାଇରସ ଏତେ ବ୍ୟାପି ଯାଇଥିଲା, କରୋନା ଭାଇରସ ଲୋକମାନଙ୍କ ପାଖକୁ ଏତେ ପଳେଇଥିଲା, ଲକଡାଉନ ବିନା କୌଣସି ବିକଳ୍ପ ନଥିଲା। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯୁଦ୍ଧ ପରିସ୍ଥିତିରେ ଲକଡାଉନର କୌଣସି ଶବ୍ଦ ଆସିବାର ନାହିଁ। ଏବଂ ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ କୁହାଯାଉଛି ଯେ ଲକଡାଉନ ଶବ୍ଦକୁ ବ୍ୟବହାର କରି ଲୋକମାନଙ୍କୁ ଭ୍ରମିତ କରନ୍ତୁ ନାହିଁ। କୋଭିଡ ସହିତ ଏ ଘଟଣାକୁ ଏଇଥିପାଇଁ ତୁଳନା କରାଯାଉଛି, କାରଣ କୋଭିଡରେ ମଧ୍ୟ ଏକ ଏମର୍ଜେନ୍ସି ସ୍ଥିତି ହୋଇଥିଲା ଏବଂ ତା ସହିତ କୋଭିଡରେ ଏମିତି କିଛି ସ୍ଥିତି ହେଇଥିଲା ଯେଉଁ ସ୍ଥିତି ସମ୍ପୂର୍ଣ୍ଣ ରୂପରେ ଭାରତକୁ ପ୍ରଭାବିତ କରିଥିଲା। ଅନ୍ୟପଟେ ଆଉ ଗୋଟିଏ ତଥ୍ୟ ମଧ୍ୟ ଦେବା ପାଇଁ ଚେଷ୍ଟା କରାଯାଇଛି। ଏହି ସମୟରେ ଆପଣ ଜାଣିଛନ୍ତି, ଷ୍ଟ୍ରେଟ୍ ଅଫ୍ ହରମୋଜରେ ଭାରତର 80% ତେଲ ଏହି ରାସ୍ତା ଦେଇକରି ଆସିଥାଏ। ଯଦି ଯୁଦ୍ଧର ଭୟାବହତା ବଢ଼େ, ତାହେଲେ ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଅନେକ ଯେଉଁ ସପ୍ଲାଏ ରହିଛି, ସପ୍ଲାଏ ଉପରେ ରୋକ ଲାଗିପାରେ ଏବଂ ଭାରତର ଲୋକମାନେ କ୍ଷୟକ୍ଷତି ଅବସ୍ଥା ଦେଖିପାରନ୍ତି। ହେଇପାରେ ଏମିତି ଏକ ସମୟ ଆସିପାରେ ଯେଉଁ ସମୟରେ କି ଆପଣଙ୍କୁ ଯେଉଁ ଗ୍ୟାସ୍ 20 ଦିନ 21 ଦିନରେ ମିଳିଯାଉଛି, ସେଇ ଗ୍ୟାସ୍ ମିଳିବାରେ 2 ମାସ 3 ମାସ ସମୟ ଲାଗିପାରେ। ଏବେ ସରକାର ଏଇ କଥା ଘୋଷଣା କରିଛନ୍ତି ଯେ ଗ୍ୟାସ୍ ଏବଂ ତେଲର ଯେଉଁ କଥା କୁହାଯାଉଛି ଭାରତରେ ମହଜୁଦ ରହିଛି, ଏବେ କୌଣସି ଅସୁବିଧା ହେବାର ନାହିଁ, କିନ୍ତୁ ଯୁଦ୍ଧର ସ୍ଥିତି ଅନୁଯାୟୀ ସମୟ ବଦଳିବ, କିନ୍ତୁ ଲକଡାଉନର ପରିସ୍ଥିତି ହେବାର ନାହିଁ। ଏ ପ୍ରକାରର କଥା ସରକାରଙ୍କ ତରଫରୁ କୁହାଯାଇପାରେ ଯେ ଆପଣ ଗ୍ୟାସ୍ ଟିକେ କମ୍ ବ୍ୟବହାର କରନ୍ତୁ, ଗ୍ୟାସର ବିକଳ୍ପକୁ ବ୍ୟବହାର କରନ୍ତୁ। ଏହି ସମୟରେ ଗ୍ୟାସ୍ କେମିତି ନ ସରିବ ଅଧିକ, ପେଟ୍ରୋଲ ଡିଜେଲ କେମିତି ଅଧିକ ନ ସରିବ, ସେ ପ୍ରକାର ଚିନ୍ତା ଆପଣ କରନ୍ତୁ। କିନ୍ତୁ ଲକଡାଉନ ପଛରେ କୌଣସି ସତ୍ୟତା ନାହିଁ ବୋଲି ବିଭିନ୍ନ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସମୟ ଆମକୁ ଅନେକ ସମୟରେ ଅନେକ ପ୍ରକାରର ଆହ୍ୱାନ ଦିଏ। ସତରେ କ'ଣ ଭାରତରେ ଲକଡାଉନ ହେବ? ଏବଂ ଏ କଥା ଯେତେବେଳେ ପ୍ରଚାରିତ ହେଉଛି, ଆମେ ଆଶା କରିବୁ ରାଜ୍ୟର ମୁଖ୍ୟ ଏବଂ ଦେଶର ମୁଖ୍ୟ ଏ କଥା ପ୍ରଚାରିତ ହେବା ସମୟରେ ଏ କଥାକୁ ଏମିତି ଏକ ସମୟକୁ ନ ନିଅନ୍ତୁ ଯାହା ଲୋକଙ୍କୁ ଅଧିକ ପ୍ୟାନିକ କରିବ ବା ଲୋକଙ୍କୁ ଅଧିକ ଡରାଇବ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରସଙ୍ଗଟି ହେଉଛି ପଶ୍ଚିମବଙ୍ଗରେ ମମତା ଜିତିବେ ନା ହାରିବେ, ଇଲେକ୍ସନ ଆସିବା ପାଇଁ ଯାଉଛି। ଏବଂ ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗଟି ହେଉଛି ଯେ ମହିଳାଙ୍କ